ନମସ୍କାର, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜିର ଆଇଟମକୁ ବହୁତ ବହୁତ ସ୍ୱାଗତ। ଆଜିର ଆଇଟମରେ ଦେଖିବା ପିଆଜ ତରକାରୀ।
ଆଜିର ରେସିପିଟି ସମ୍ପୂର୍ଣ୍ଣ ନିଆରା। ଯଦି ଆପଣଙ୍କ ପାଖରେ କୌଣସି ପନିପରିବା ନାହିଁ, କେବଳ ଟମାଟର ଆଉ ପିଆଜ ଅଛି, ତାହେଲେ ସେଥିରେ ଆମେ ଗୋଟେ ନୂଆ ରେସିପି ବନେଇ ପାରିବା। ଏଥିପାଇଁ ମୁଁ ନେଇଛି ଟମାଟର, 3ଟି ଟମାଟର ନେଇଛି, ଦେଖିପାରୁଥିବେ, ଟିକେ ବଡ଼ ବଡ଼ ପିସ୍ଟା କାଟିକି ନେଇଛି। ଧନିଆ ପତ୍ର, କଞ୍ଚା ଲଙ୍କା, ତା ସହିତ ପିଆଜ। ଏଇଟା ମିଡ଼ିୟମ୍ ସାଇଜ୍ର ପିଆଜ, ସେଥିପାଇଁ ୟାକୁ ମୁଁ 4 ପିସ୍ କରିକି ନେଇଛି। ଯଦି ଆପଣଙ୍କ ପାଖରେ ବଡ଼ ସାଇଜ୍ର ପିଆଜ ଅଛି, ତାହେଲେ ତାକୁ 6 ପିସ୍ କରିବେ।
ଫାଳେ ପିଆଜ, 6 ପାଖୁଡ଼ା ରସୁଣ, ଛୋଟ ଖଣ୍ଡେ ଅଦାର ପେଷ୍ଟ,
ତେଜପତ୍ର, ଚିକେନ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲୁଣ, କାଶ୍ମୀର ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଜିରା ଏବଂ ତା ସହିତ ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ଏତିକି ଜିନିଷ ନେଇକି ଆମ ରେସିପିଟା ବନେଇବା। ଏବେ ଆମେ ପ୍ୟାନ୍ରେ ତେଲ ନେଇଯାଇଛେ। ଏବେ ଏଥିରେ ପିଆଜକୁ ପକାଇକି ଅଳ୍ପ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଆମର ହାଲକା ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଟମାଟରକୁ ଆଡ଼୍ କରିନେବା। ଟମାଟରକୁ ଆଡ଼୍ କଲା ପରେ ମାତ୍ର ଗୋଟିଏ ମିନିଟ୍ ଆକୁ ଆମେ ଭାଜିବା। ଏବେ ଗୋଟିଏ ମିନିଟ୍ ଆମର ହେଇଗଲାଣି। ଏବେ ଆମେ ଏସବୁକୁ କାଢ଼ି ନେବା। ଦେଖନ୍ତୁ, ଟମାଟର ମଧ୍ୟ ଅଳ୍ପ ସିଝି ଆସିଲାଣି, ତା ସହିତ ପିଆଜର ପାଖୁଡ଼ା ମଧ୍ୟ ସବୁ ଖୋଲି ଯାଇଛି। ଏବେ ଏସବୁ କାଢ଼ି ନେବା। ଏବେ ଆମେ ପ୍ୟାନ୍ରେ ଆଉ ଟିକେ ତେଲ ନେଇଯାଇଛେ। ଏବେ ଏଥିରେ ଆମେ ଜିରା ଫୁଟେଇବା। ତା ସହିତ ତେଜପତ୍ରକୁ ଏଥିରେ ଆଡ଼୍ କରିକି ଭାଜି ନେବା ଅଳ୍ପ। ଏବେ ଏଇଟା ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିବା। ଏବେ ଏଇ ପେଷ୍ଟକୁ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏବେ ଆମର ଅଦା ରସୁଣର ପେଷ୍ଟଟି ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ମସଲା ସବୁ ଆଡ଼୍ କରିବା। ମୁଁ 1 ଚାମଚ ଲୁଣ ଆଡ଼୍ କରୁଛି, 1 ଚାମଚ ଚିଲି ପାଉଡ଼ର, କାଶ୍ମୀର ଚିଲି, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଚିକେନ ମସଲା 1 ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ଭଜା ହେଇଥିବା ପିଆଜ ଆଉ ଟମାଟରକୁ ଏଥିରେ ଆଡ଼୍ କରିବା। ଏବଂ କଟା କଞ୍ଚା ଲଙ୍କାକୁ ଆଡ଼୍ କରିବା। ଏସବୁକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସନ୍ତୁଳି ନେବା। ଯଦି ଆପଣଙ୍କୁ ଆଜିର ଏ ରେସିପିଟି ଭଲ ଲାଗୁଛି, ତ ନିଶ୍ଚୟ ଭାବରେ ଥରଟେ ଟ୍ରାଏ କରିବେ। ଭାତ ଡାଲି ସହିତ ଖାଇପାରିବେ, ରୁଟି ସହିତ, ନାନ୍ ସହିତ କିମ୍ବା ପୁରୀ ସହିତ ମଧ୍ୟ ଖାଇପାରିବେ। ଏସବୁକୁ ବହୁତ ସୁନ୍ଦର ଲାଗିଥାଏ, ବହୁତ ଟେଷ୍ଟ ହେଇଥାଏ। ନିଶ୍ଚୟ ଭାବରେ ଘରେ ଥରେ ବନେଇବେ। ଦେଖନ୍ତୁ, ଏବେ 3ରୁ 4 ମିନିଟ୍ ହେଇଗଲାଣି ଆଉ ଏଇଟା ଆମର ଭଲ ଭାବରେ ସିଝିଗଲାଣି ମଧ୍ୟ। ଏବେ ଏଇଟା ଆମର ସମ୍ପୂର୍ଣ୍ଣ ହେଇଗଲା। ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା ଏବଂ ଏଥିରେ ଏବେ କଟା ଧନିଆ ପତ୍ରକୁ ଆଡ଼୍ କରିବା। ତା ସହିତ ହାଫ୍ ଚାମଚ ଗରମ ମସଲା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, କେତେ ସହଜରେ ଆଉ କେତେ ଶୀଘ୍ର ଏ ଆଇଟମ୍ଟି ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ ଆକୁ ସର୍ଭ କରିବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ପିଆଜ ଆଉ ଟମାଟର ତରକାରୀ। ନିଶ୍ଚୟ ଭାବରେ ଏଇ ରେସିପିକୁ ଘରେ ବନେଇବେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କେମିତି ଲାଗୁଛି ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।